କରୋନାରୁ ରକ୍ଷା ପାଇବା ପାଇଁ ଓ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଆପଣ ଚା ପିଇବା ସମୟରେ ଅଦାର ଅଧିକ ବ୍ୟବହାର କରୁଛନ୍ତି। ଅଦା ଚା'ର ସ୍ୱାଦକୁ ବଢ଼ାଇବା ସହ ଏଥିରେ ଥିବା ଆୟୁର୍ବେଦିକ ଗୁଣ ଶରୀରରୁ ଟକ୍ସିନ୍ ବାହାର କରିଥାଏ। ଏପରିକି ଶୀତଦିନେ ମଧ୍ୟ ଅଧିକାଂଶ ଲୋକ ଅଦା ଚା ପିଇବାକୁ ପସନ୍ଦ କରିଥାନ୍ତି। ତେବେ ଅଧିକ ଅଦା ଚା ପିଉଥିଲେ ସାବଧାନ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚିବାର ଆଶଙ୍କା ରହିଛି। ତାହେଲେ ଆସନ୍ତୁ ଜାଣିବା ଅଧିକ ଅଦା ଚା ପିଇଲେ ଶରୀରକୁ କେଉଁ ସବୁ କ୍ଷତି ପହଞ୍ଚିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅଦା ପାକସ୍ଥଳୀରେ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ଯାହାଦ୍ୱାରା ପେଟ ଜଳାପୋଡ଼ା କରିବା ସହ ଡାଇରିଆ ହେବାର ଆଶଙ୍କା ମଧ୍ୟ ରହିଥାଏ। ଗର୍ଭବତୀମାନେ ଦିନକୁ 1500 ଗ୍ରାମରୁ ଅଧିକ ଅଦା ଖାଇଲେ ଗର୍ଭପାତ ହେବାର ଆଶଙ୍କା ରହିଛି। ଏଥିପାଇଁ ଗର୍ଭବତୀ ମହିଳା ଏହି ସମୟରେ ଡାକ୍ତରଙ୍କ ପରାମର୍ଶ ନେଇ ଅଦା ଖାଆନ୍ତୁ। ଅଦାରେ ଥିବା କ୍ଷତିକାରକ ଜିଞ୍ଜରଲ୍ସ ପେଟରେ ଥିବା ଏସିଡ୍ ତିଆରି କରିଥାଏ। ପେଟରେ ଅଧିକ ଏସିଡ୍ ତିଆରି ହେଲେ ଏହାକୁ ଏସିଡ୍ ରିଫ୍ଲେକ୍ସ ବୋଲି କୁହାଯାଏ, ଯାହା ଯୋଗୁଁ ପେଟ ଜଳାପୋଡ଼ା କରିଥାଏ। ଅଦା ହାଇ ବ୍ଲଡ ପ୍ରେସରକୁ କମ୍ କରିଥାଏ। ତେଣୁ ହାଇ ବ୍ଲଡ ପ୍ରେସର ରୋଗୀ ଅଦା ଚା ପିଇଲେ ଭଲ। କିନ୍ତୁ ଯେଉଁମାନଙ୍କର ଲୋ ବ୍ଲଡ ପ୍ରେସରର ସମସ୍ୟା ରହିଛି, ସେମାନେ ଅଦା ଖାଇଲେ ମୁଣ୍ଡ ବୁଲାଇବା ଓ ଦୁର୍ବଳ ଲାଗିବା ପରି ସମସ୍ୟା ଉପୁଜିପାରେ। ତେଣୁ ସେମାନେ ଅଦା ଖାଇବାଠାରୁ ଦୂରେଇ ରହିଲେ ଭଲ। ସେହିପରି ଯଦି ଆପଣ ଲମ୍ବା ସମୟ ଧରି କେଶ ଉପୁଡ଼ିବା ଓ ଚନ୍ଦାପଣର ସମସ୍ୟାରେ ରହିଛନ୍ତି, ତେବେ ଅଦା ଚା ପିଅନ୍ତୁ ନାହିଁ, କାରଣ ଅଦାରେ ଥିବା ଜିଞ୍ଜରଲ୍ସ କେଶକୁ ବୃଦ୍ଧି ହେବାକୁ ଦେଇନଥାଏ। Bureau report, Odisha Reporter.